ମାନେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଅନ୍ଧାର ହେଇଗଲା, ମେଘ ହେଉଛି ବା ବାହାରେ, ଅନ୍ଧାର ହେଇଗଲାଣି, ମେଘ ପୁରା ପ୍ରବଳ ଚାଲିଛି କାଲି ରାତିରୁ। ଚାଲନ୍ତୁ ଯିବା, ଦେଖିବା ଭାଇ ଭାଉଜ ସବୁ ବାହାରିଛନ୍ତି କୁଆଡ଼େ ଗୋଟେ ଯିବେ ବୋଲି ଆଜି, ଦେଖିବା ଚାଲନ୍ତୁ। ଦେଖିବା।
ତୁ ଆମର ସାଙ୍ଗ ଯୋଉଟା ଖୁରେଇବ।
ନା, ବ୍ୟାଗ ପତ୍ର ନେଇକି ବ୍ୟାଗ ପତ୍ର ନେଇକି ଚାଲ।
ବାବା, ଚାଲ ଯିବା।
ରହିଥା ନିଗମ, ଟିକେ ଆସ।
କଡ଼େଇର ଭଜା ଏ ସବୁ କଣ କିଛି।
ତୁ ସବୁବେଳେ କ'ଣ ପେଇଁ ପେଇଁ ହଉଛୁ ବେ?
ପେଇଁ ପେଇଁ ହଉଛି ତତେ।
ଧଣ୍ଡୁ ଭାଇ, ଧଣ୍ଡୁ ଭାଇ।
ଏଇଟା ଯିବି।
ଯିବ କାନ ନେଇ ହଉଛୁ, ତମର କ'ଣ ରିଆକ୍ସନ୍ ଦେଖଉଛ?
ପେଇଁ ପେଇଆ ପେଇଁ ପେଇଆ ହେଇ।
ଗାଡ଼ି ଆସିଲାଣି, ଆଉ ସେ ନ ଯାଉ। ସେ କହିଲା ମୁଁ ଯିମିନି, ମୟୂର କହୁଛି ମୁଁ ଯିମିନି।
ପଳା ପଳା, ସେ ଯିବନି।
ଧନ, ଗୋଟେ ବଡ଼ ବ୍ୟାଗ୍ ଆଣ, ତାକୁ ନାଇ ଦେଇ ଟାଙ୍ଗି ଦେବା ଏଇଠି। ରାଗୁଛୁ ନା? ତୁ ବା ଯିବୁ, ଭଲ ପିଲାଟେ ତୁ, ଯିବୁ, ଆଣିବୁ କଙ୍କଡ଼ା ଆଣିବୁ, ମାଛ ଆଣିବୁ, ସବୁ ଆଣିବୁ, ଯା।
ବହୁତ ବଡ଼ ବ୍ୟାଗ ଧରିକି ଆସିଛି, ଚାଲ।
ସେଠି କୁକୁର ଶୋଉଛି।
ପୁରା ପୁରା।
ଗୋଟେ ବି।
ପୁରା ପୁରା ନହେଲେ ତ ଏଇ।
ତମେ ବାହାରି ପାରୁନ ଶୀଘ୍ର ଶୀଘ୍ର। ଲୋ ମା, କି ମୁହଁ, ଏମିତି ମୁହଁ ଜଗତେ ନାହିଁ। ଦେଖନ୍ତୁ କି ମୁହଁ। ଗାଡ଼ି ଆସୁଛି ର।
ଜିନିଷ।
ଆଜି ଅଛି କି ପ୍ରୋଜେକ୍ଟ କେଉଁଠି? ଆଉ ଦେଶର ଭବିଷ୍ୟତ ଗଲେ ରେ। ଏଇ ଧନ, ପଳିଆ, ଗାଡ଼ି ଆଗକୁ ଯିବୁ। ଆଜି ଯା, ନିଗମ ହାତରେ ଧରା ପଡ଼ୁଛୁ।
ସେଠି ବୋଧେ କାନ୍ଦି ବାନ୍ଧିକି ଆସିବା ଆଉ ଗଲୁ।
ନିଗମ ହାତରେ ଧରା ପଡ଼ିଛୁ, ଛେଚା ଖାଇବୁ। ତା କ'ଣ କାନ୍ଧ ବ୍ୟାଗଟା ଆଣିନେଇ ପା, କାନ୍ଧରେ ପକେଇ ଯିବ ତ। ହଉ, ମୁଁ କହିଥିଲି ନା ସନରୁଫ ଅଛି, ମୁଁ କହିଥିଲି ନା ଅଛି ବୋଲି। ହାତଟା କେବେ ମୟୂର ଦେଖା ହେଲାନି ହାତ।
ହେଲା।
ମୟୂର ଭାଇ, ମୁଁ ରହିଥ, ସୁଇଟରଟା ଆଣେ। ନେଇଛି ଭାଇ, ଗୋଟେ ନେଇଛି ନାଲି ବ୍ୟାଗଟା। ପ୍ରେସକ୍ରିପସନ୍ ଫେସକ୍ରିପସନ୍ ସବୁ ନେଇଛୁ ନା? ହୁଁ, ପଳେଇ ଆସ ଧନ, ତୁ ପଳେଇଆ। ଆପଣମାନେ ତ ଆମର ଯେଉଁ ଦେଖିଥିଲେ ଆଗ ଭିଡ଼ିଓଟା ହେଉଛି ଭାଉଜଙ୍କର ମୋର, ମାନେ ଆମର କେମିତି ସମ୍ପର୍କ ଆପଣମାନେ ଦେଖିଲେ। ଦେଖିକି ବହୁତ ଭଲ ପାଇବା ଦେଇଛନ୍ତି ଆମକୁ, ଆଉ ଦେଖିକି ତ ବହୁତ ଭଲ ଲାଗିଲା। ଆଉ ଏମିତି ହିଁ ନଣନ୍ଦ ଭାଉଜ ସମ୍ପର୍କ ରହିଲେ ତ ବହୁତ ଭଲ ହୁଅନ୍ତା। ଆଉ ଚାଲନ୍ତୁ ଯିବା। ଆପଣମାନେ ଭାବୁଥିବେ କି ଭାଉଜ ମୁଁ ଗଲା କ୍ଷଣି ଭାଉଜ ତାଙ୍କ ଘରକୁ ଭାଇ ସିଏ ପଳେଇଲେ କି? ମାନେ ଭିଡ଼ିଓ ଦେଖନ୍ତୁ, ମୂଳରୁ ଦେଖିବେ, ଆପଣମାନଙ୍କ ମନରେ ଥିବ କି ମୁଁ ଯାଇଛି କି ନାହିଁ, ମୋ ଭାଉଜ ପଳେଇଗଲେ। ନା ନା, ସେଇଟା ନୁହେଁ। ଆଉ ଯେହେତୁ ମୁଁ ଯାଇଛି ଘରକୁ, ଆମ ଘର ହେଲା ରାସ୍ତା ପାଖର ଘର ନା, ଆଉ ଯେଉଁଠି ବି ଘର ହଉ, ଆଜିକାଲି ଲୋକ କ'ଣ ହେଉଛି, ମୋ ବାପା ମା' ଧର ବୟସ୍କ, ସେମାନଙ୍କୁ ଦେଇପାରିବେ ଖାଇବାକୁ? ଦେବେନି। ଯେହେତୁ ମୁଁ ଦେଇ ପାଖରେ ଅଛି, ଦେଇ ଆସିକି ଦେଇଥାନ୍ତା। ମୁଁ ଯେହେତୁ ଘରକୁ ଯାଇଛି, ତେଣୁକରି ଭାଇ କହିଲା ହେଉଛି ମୁଁ ଏକା ଯିବି ନା, ଆଉ ହେଉଛି ଦେଇକି ବି ସାଙ୍ଗରେ ନେଇଗଲେ। ଦେଇକି ସାଙ୍ଗରେ ନେଇଗଲେ। ସେମାନେ ଆସିଥିଲେ ଆମର ଗୋଟେ ଜଣେ ମାନେ ମେଡ଼ିକାଲ ଦେଖାଇବା ପାଇଁ ଭାଉଜଙ୍କୁ ନେଇକି ଗଲେ। ଆଉ ଗାଡ଼ିଟେ କରିଥିଲେ, ଗାଡ଼ି କରିକି ବର୍ଷା ହଉ ବରଂ, ଭାଇ କହିଲା କି ଆମେ ହେଉଛି ଯାଉଛୁ ଦେଖେଇକି ଆସୁ, ତୁ ଘରେ ଜଗିଥାଉ। ଆମେ ମା' ପୁଅ, ମୋ ବାପା ବୋଉ ଆମେ ଘରେ ରହିଲୁ, ଆଉ ଭାଉଜ ଗଲେ ହେଉଛି ମେଡ଼ିକାଲ ଦେଖାଇବା ପାଇଁ। ଠାକୁରଙ୍କୁ ଡାକୁଛି କି ତା ଦେହ ଭଲ ହେଇଯାଉ, ସେ ଭଲ ରହୁ। ଦେହ ଭଲ ହେଲେ ସବୁ ଭଲ, ଜଣେ ବିରକ୍ତ ବି ହେବନି। ସେ ବିରକ୍ତ ହୁଏନି। ବେଳେବେଳେ ତ ଛୋଟ ଛୁଆ ରହୁଛନ୍ତି ନା, ସିଏ ହେଉଛି ବିରକ୍ତ କରିଦେଉଛନ୍ତି, ଟିକେ ରାଗି ଯାଉଛି, ଟିକେ ବେଳେବେଳେ ଇଏ ହେଉଛି, ଦେହଟା ଏଣେ ଭଲ ରହୁନି। ଠାକୁର କରନ୍ତୁ, ଯେଉଁ ଔଷଧପତ୍ର ଆଣିଛି ଖାଇକି ତା ଦେହଟା ଭଲ ହେଇଯାଉ। ଜଣଙ୍କ ଦେହ ଭଲ ହେଲେ ମନ ବି ଭଲ ହେଇଯିବ। ଆଉ ତା ଦେହ ଭଲ ହେଇଯାଉ। ସେଦିନ ଦେଇ ବି ପଳେଇଲା, ଆଉ ସେଇଥିପାଇଁ ଭାଉଜ ଭାଇ ସମସ୍ତେ ସାଙ୍ଗ ହେଇଗଲେ। ଯେହେତୁ ଭାଉଜ ଭାଇ ବାହାରେ ରହୁଛି ନା, ସେଦିନ ଆସିଥିଲା ବୋଲି ଘରକୁ ଗୋଟେ ସମୟ ଦେଖିକି ଆସିଛି। ଏଣେ ବର୍ତ୍ତମାନ ସମୟ ହେଉଛି ବିଲରେ ସାର ପକା, ବିଷ ପକା ହେଉଛି, ସବୁ କାମ। ବାପା ବୟସ୍କ ଲୋକ, ସିଏ ପାରିବେ ନା? ଆଉ ସେଇଥିପାଇଁ ଗୋଟେ ଦିନ ପାଇଁ, 2 ଦିନ ପାଇଁ ଆସିକି ସେ କାମ ବି କଲା। ଆଉ ବିଲରେ କ'ଣ କ'ଣ କାମ କଲା ମୁଁ ଆପଣମାନଙ୍କୁ ଜଣେଇମି। କିନ୍ତୁ ଏଇଟା ଆପଣମାନଙ୍କର ଭୁଲ ଧାରଣା। ଭାଉଜ ରାଗିକି ଘରକୁ ଯାଇନି, ସିଏ ହେଉଛି ମେଡ଼ିକାଲ ଗଲେ। ମୋ ଦେଇ ବି ଗଲା ସାଙ୍ଗରେ, ସବୁ ଗଲେ। ମୁଁ ଏଣେ ବି ଘରେ ଟିକେ ସମ୍ଭାଳି ଦେନି। ଗୋଟେ ଦିନ ଆଉ ସମ୍ଭାଳି ପାରିବିନି ନା ଘର? ଆଉ ଘର ଟିକେ ଜଗି, ଖାଲି ଜଗିବା କଥା। ଏମିତି ବି ସେ ଭାତ ରାନ୍ଧି ଦେଇକି ଯାଇଥିଲା, ଭଜା ବି କରିଦେଇଥିଲେ, ସବୁ କରିକି ଯାଇଥିଲେ। ମୋର ଖାଲି ଘର ଦ୍ୱାର ପରିଷ୍କାର କରିକି, ଆଉ ବାପା ଆସିନେ ଟିକେ ଗରମ ଗରମ ଖାଇବାକୁ ଟିକେ ଭଲ ପାଆନ୍ତି, ସାଙ୍ଗେ ସାଙ୍ଗେ ଯେଉଁଟା ଗରମ ହେଇଥିବ। ଆଉ ପ୍ରିୟ ହେଲା ଆମର ଶାଗ ଭଜା, ଟିକେ ବାପା ଖାଇବାକୁ ଭଲ ପାଆନ୍ତି। ଯେଉଁ ତରକାରୀ ହେଇଥାଉ, ଟିକେ ଗରମ ଗରମ ଶାଗ ଭଜା ହେଲେ ସେ ଖାଇବେ। ଆଉ ଘରେ କେହି ଥିବେନି, ବୟସ୍କ ଲୋକ, ବିଲରୁ ପାଣିରେ ଖଟି ଖଟି ଆସିକି ଜଣେ ଖାଇବ ନା ହେଉଛି ଥଣ୍ଡା ମଣ୍ଡା ହେଇଯାଇଥିବ। ଆଉ ସେଇଥିପାଇଁ ମୁଁ ଟିକେ ହେଉଛି କରିଦେଇଥିନି, ରହିନି ଟିକେ ଘରେ ଟିକେ କରିକି ଦେଇଦେନି। ଆଉ କ'ଣ ହେଲା? ଭାଉଜ କେବେ ସେମିତି କରନ୍ତିନି। ସେ କେବେ ବି ବର୍ଷକର ଥରେ ତାଙ୍କ ଘରକୁ ଯାଆନ୍ତି, କେବେ ସେ ଏମିତି କରନ୍ତିନି। ଆଉ ଦେଖନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ଯଦି ବି ମୋ ଭାଉଜକୁ କେଉଁମାନେ ଜାଣିଛନ୍ତି, ଆଉ ଭିଡ଼ିଓକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ଆଉ ଆମକୁ ଆଗକୁ ନେବେ। ଆଉ ଦେଖିଲେ ତ ଆମ ସମ୍ପର୍କ କେମିତି କ'ଣ। ଆଉ ଏମିତି ଭଲ ପାଇବା ଆମ ଉପରେ ଥାଉ ଆଉ ଆଗକୁ ବି ନିଅନ୍ତୁ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ। ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କେମିତି ଜାଣନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ ଆଉ ସମସ୍ତେ ବି ଭଲରେ ରୁହନ୍ତୁ।